କମନୱେଲ୍ଥ ଫେନ୍ସିଂରେ କମନୱେଲ୍ଥ ଚାମ୍ପିଅନସିପ୍ ଯାଇଥିଲି ଖେଳିବା ପାଇଁ ଲଣ୍ଡନ, ତ ସିଲଭର ମେଡ଼ାଲ ଜିତିଥିଲି। ଆଜି ବହୁତ ଖୁସି ଲାଗୁଛି। ଆଜି ଭଦ୍ରକ ଜିଲ୍ଲାପାଳ ଆଜି ମୋତେ ଡାକିଛନ୍ତି ଆଉ ମୋତେ ବହୁତ ଖୁସି ଲାଗୁଛି କି ସେ ମୋତେ ଆଜି ସମ୍ବର୍ଦ୍ଧିତ କରିଥିବାରୁ। ଆଉ ଆଗକୁ ମଧ୍ୟ ଆଉ ବହୁତ ସାରା ଖେଳ ଅଛି, ତା ମଧ୍ୟ ଫୋକସ୍ କରିବି, କେମିତି ଭଲ କରିପାରିବି। ଆଗକୁ ଅଲମ୍ପିକ୍ସ ଅଛି, ଏସିଆନ୍ ଗେମ୍ସ ଅଛି 2023ରେ, ସେଥିପାଇଁ କେମିତି ଭଲ ପ୍ରଦର୍ଶନ କରିବି ସେଥିପାଇଁ ମଧ୍ୟ ଚେଷ୍ଟା କରୁଛି। ଆଉ ଜିଲ୍ଲାପାଳ ମଧ୍ୟ ସମ୍ପୂର୍ଣ୍ଣ ସପୋର୍ଟ ଦେବେ ବୋଲି କହିଲେ, ଯଦି କେବେ ମୋତେ କିଛି ଦରକାର ପଡ଼େ। ଧନ୍ୟବାଦ ଜିଲ୍ଲାପାଳଙ୍କୁ ଏବଂ ପୁରା ଜିଲ୍ଲାର ସମ୍ପୂର୍ଣ୍ଣ ଆଡ଼ମିନିଷ୍ଟ୍ରେସନ୍ ଯେଉଁମାନେ ଥିଲେ ଆଜି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଉ ଆଗାମୀ ଦିନରେ ମଧ୍ୟ ଯେଉଁମାନେ ବି କ୍ରୀଡ଼ା ପ୍ରତି ଆସୁଛନ୍ତି ବା ଖେଳୁଛନ୍ତି, ସେମାନଙ୍କୁ ମଧ୍ୟ ସପୋର୍ଟ ରହିବ, କେମିତି ସେମାନେ ବି ଆଗକୁ ଯିବେ। ମୁଁ ମଧ୍ୟ ଚେଷ୍ଟା କରୁଛି ଅଲଗା ଅଲଗା ପିଲାମାନେ ଯେଉଁମାନେ ଖେଳିବାକୁ ଆସୁଛନ୍ତି, ସେମାନେ କେମିତି ଭଲ କରିପାରିବେ, ସେଥିପାଇଁ ଧ୍ୟାନ ଦେବି।
ସମାଜ ପାଇଁ କ'ଣ ମେସେଜ ଦେବେ?
ଆକ୍ଚୁଆଲି ମେସେଜ୍ ହେଉଛି, ଯେଉଁମାନେ ଯେଉଁ କ୍ଷେତ୍ରରେ, ଯେମିତି ମୁଁ ଆଜି ଫେନ୍ସିଂ ଖେଳୁଥିଲି, ଆଜି ଇଣ୍ଟରନ୍ୟାସନାଲ୍ ସ୍ତରରେ ପହଞ୍ଚି ପାରିଛି। ମୋର ମେସେଜ୍ ରହିବ କି ଯେଉଁମାନେ ଯେଉଁ କ୍ଷେତ୍ରରେ ଅଛନ୍ତି, କିଏ କ୍ରୀଡ଼ା କ୍ଷେତ୍ରରେ ଅଛନ୍ତି, କିଏ ଆର୍ଟ କରୁଛନ୍ତି, କିଏ ଆପଣଙ୍କର ଡ୍ୟାନ୍ସ କରୁଛନ୍ତି, କିଏ ସିଙ୍ଗିଂ କରୁଛନ୍ତି, ଯିଏ ଯେଉଁ କ୍ଷେତ୍ର ଅଛି ସେଥିରେ ସିଏ ଧ୍ୟାନ ଦେଇକି, ଲୟ ଦେଇକି ଯଦି କାମ କରିଚାଲିବ, ନିଶ୍ଚୟ ତାଙ୍କୁ ସଫଳତା ମିଳିବ।
ଆକ୍ଚୁଆଲି ଯେହେତୁ ମୁଁ ନ୍ୟାସନାଲ୍ ଲେଭେଲରେ ହରିୟାଣା ଫରିଦାବାଦରେ ସେଠି ସିଙ୍ଗିଂର ଗ୍ରାଣ୍ଡ ଫିନାଲେ ହେଇଥିଲା, ମୁଁ ସେଠି ୱିନର୍ ହେଇକି ଆସିଛି। ଆଉ ସେଥିପାଇଁ ଆଜି ଭଦ୍ରକ ଡିଷ୍ଟ୍ରିକ୍ଟର କଲେକ୍ଟର ଡାକିଥିଲେ ସମ୍ମାନିତ କରିବା ପାଇଁ। ଆଉ ମୋତେ ବହୁତ ଖୁସି ଲାଗିଲା ଆଣ୍ଡ ବହୁତ ଏକ୍ସାଇଟେଡ଼ ବି ଥିଲି ଏଠି ଆସିବା ପାଇଁ। ଆଉ ବହୁତ ଭଲ ଲାଗିଲା ସାର୍ଙ୍କ ସହିତ ଦେଖା କରିକି। ଆଉ thank you so much to the collector for giving his valuable time.